ବାବା, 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 ଧାଇଁ ଆସ ବାବା, ବାବା, ଧାଇଁ ଆସ, ଧାଇଁ ଆସ ବାବା।
କଣ ହେଲା ବାବା? କଣ ହେଲା କହୁନାହାନ୍ତି?
ବାବା, ମୁଁ ଯାଉଥିଲି ମୋର, ମୁଁ ହରିନାମ ପେଶା କରିକି ପଛପଟୁ ମୁଁ ଆଗୁଆ ଯାଉଥିଲି, ପଛପଟୁ କିଏ ଗୋଟେ ଏମିତି ଧରିକି ଏମିତି ଏମିତି ଭିଡ଼ିଲା ଏମିତି।
କଣ ହେଲା? ହଁ, କାଇଁ ମୁଁ କିଏ?
ହଁ, କାଇଁ ଦେଖିବ ଟିକେ, କିଏ ଗୋଟେ ଅଛି କି?
କାଇଁ ତ ଦୁଶୁନି। କାଇଁ ମୋ
କାଇଁ କିଏ ଦେଖାଯାଉନି ବାବା।
କାଇଁ ମୋ ଦିଶୁନାହାନ୍ତି ତ?
ଇଆଡ଼େ ଦେଖିଲେ ଟିକେ, କଣ ନାଲି ନାଲି ଦିଶୁଛି, ନାଲି ଆମ୍ବ।
ସତେ ତ ଗୋଟେ ଝିଅଟେ କଣ ଠିଆ ହେଇଛି ଏଠି।
ତାକୁ ଟିକେ ଡାକିଲ, ଟିକେ ଡାକିଲ।
ରହ, ମୁଁ ବାହାରକୁ ଯାଏ।
ମୁଁ ଟିକେ
ଝିଅ, ଆଇଲୁ, ଆଇଲୁ।
ବାବା ଟିକେ ମାଡ଼ ହେଇଯାଇଥିବ ଟିକେ।
କଣ ହେଲା କି ବାବା? ସବୁ ମାଡ଼ ହେଇଯାଇଥାଉ ଝିଅ।
ମଉସା, ମଉସା, ଯୋଉ ତିନି ମୁଠି ବାବା ଏପଟେ ଗଲେ, ଏଇ ଯୋଗୀ ମୋର ପତି ମଉସା।
ଏ ବାବାଜୀକୁ ତୁ କାହିଁ ଧଇଲୁ କହିଲୁ? ଓ ହଁ, ଏଇ ଯୋଗୀ କଣ କହୁଛୁ?
ହଁ ଲୋ ମଉସା, ହଁ ହଁ ହଁ, ବାବାଙ୍କୁ ପଚାରେ।
ଓ ଏଇ ଯୋଗୀ ତ। ଏ ବାବା, ଝିଅ କହୁଛି ଆପଣ ପତି।
ଅଭିଶାପ ବାବା।
ମୁଁ ମୁଣ୍ଡିଆ ମାରିକି କହୁଛି? ମୁଁ କହୁନି, ଝିଅ କହୁଛି।
ଝିଅ କହିବ କମଳାଙ୍ଗୀ କନ୍ୟା କାହାର ହେ ସୁଧୀବର?
ହଁ
ବାବା, କରଇ କିଆ ବିହାର ହେ ସୁଧୀବର?
ହଁ
ବାବା, କାହାର ଷୋଡ଼ଶୀ କାମିନୀ ରୂପସୀ କନକ ବରନ ସୁକେଶୀ ହେ ସୁଧୀବର?
ହଁ। ଝିଅ, ବାବା କହୁନ୍ତି କାହାର ଷୋଡ଼ଶୀ ସେ ଜାଣିନାହାନ୍ତି, ତୁ କାହିଁକି ଧଇଲୁ କହିଲୁ?
ଜାଣିନା?
ନାଇଁ, ମୋଟେ ଜାଣିନାହାନ୍ତି।
ତାହେଲେ ମଉସା, ମୁଁ ପଦ କହିବି ଆଉ କହୁଛି।
କହିଲୁ। ହଁ, କହ।
ଶୁଣ ପୂର୍ବ କଥା ସୁଧନେ ଏପରି ହେ, ଶୁଣ ପୂର୍ବ କଥା ସୁଧନେ, କାଉସେ ଯୋଗୀ ଆସିଲେ ଆମ୍ବ ଦ୍ୱାରେ ବାସ କଲେ, ଆମ୍ବ ଦ୍ୱାରେ ବାସ କଲେ। ମଉସା, ଆଉ ମନ୍ତ୍ର ଦୁଇ ପକାଇଲେ ମନ୍ଥୁରୀ ହେ ଶୁଣ।
ହଁ। ଆରେ ବାବା, ଟିକେ ଆସିଲେ ଆସିଲେ।
କହିଛୁ।
ଝିଅ କହୁଛି କାଉଁଶ ଯୋଗୀ ଆସିଲେ, ତାଙ୍କ ଦୁଆରେ ବାସ କଲ।
ହଁ, ଅଭିଶାପ ବାବା।
ଆଜ୍ଞା, ମୁଣ୍ଡିଆ ମାରୁଛି। ଝିଅ କହୁଛି।
ଆ ଝିଅ କଣ କହିବ କିଏ? ଭଲ କିରି ତାକୁ ପଚାର, ଚେର ଉପୁଡେଇ ଦେବି, ଚେର ଉପୁଡେଇ ଦେବି, ଭଲ କିରି ପଚାର ତାକୁ।
କଣ କହୁଛନ୍ତି ଓ? ଆରେ ଝିଅ, ସତ କଥା କହୁଛୁ ତ?
ହଁ, ଆହୁରି କଣ କହିବି ଆଉ?
କହିବୁ ତାହେଲେ କହିଲୁ।
ହଁ, ଆସିଲେ ସେ ଜଳ ଘାଟରେ ଜଗି ବସିଲେ ବାଟରେ, ଜଗି ବସିଲେ ବାଟରେ। ମଉସା, ଆଉ ଇଜ୍ଜତ ମହତ ନେଲେ ମୋହରିରେ ଶୁଣ।
ହଁ, ଭଲ ବାବା ଜଣେ ହେଇଥିବେ ଆପଣ।
ଆଉ କଣ ଆମେ ଖରାପ?
ଜଳ ଘାଟକୁ ଯାଇକି ତା ଇଜ୍ଜତ ମହତ ନେଇଗଲେ।
ଅଭିଶାପ ବାବା।
ଆଜ୍ଞା, ମୁଣ୍ଡିଆ ମାରୁଛି। ଝିଅ କହୁଛି, ମୁଁ କହୁନି।
ଆପଣ ବେଶୀ କହିଲେଣି।
ମୁଁ ମୋଟେ କହୁନି, ଝିଅ କହୁଛି।
ଝିଅ କହୁଛି, ତମେ ପାଳି ଧରୁଛ।
ମୁଁ ପାଳି ଧରୁଛି?
ଆଁ,
ଆପଣ ଝିଅ କହିଲା ବେଳକୁ ତମକୁ ନାଚୁଛନ୍ତି ଯେ କିଛି କହୁନାହାନ୍ତି।
କଣ ନାଚ କରୁଛ? ସିଏ କହିବ ବୋଲି ତମେ ସେଟା ଅଲାଜୁକି ଆଣିଟା। ସିଏ କହିବ ବୋଲି ତମେ କହିବ? ତା ମୁହଁରେ ଖରା ଗଛ, ତମ ମୁହଁରେ ଖରା ଗଛ, ଖରା ଗଛ ଅଛି ଆଉ ନୁହଁ।
ମୋ ମୁହଁରେ ଖଡ଼ା ଗଛ।
ସିଏ ଝିଅ କହୁଛି, ଆଉ ସିଏ କୁକୁର ବୋଲି ତମେ କୁକୁର କିଏ?
ଝିଅ କହୁଛି ନା ମୁଁ କହୁଛି? କଣ ଏମିତି ହସା କହୁଛ
ଆଉ କଣ କିଏ କହିବିନି? କେଡ଼େ ବଡ଼ କଥାଟି ତମେ କହୁଛ ମତେ।
କହିବୁ।
ଆଉ ଆଷାଢ଼ରେ ମେଘ ରଇ ଛାଡ଼ଇ, ଗଛରୁ ପତର ଝରି ପଡ଼ଇ, ଫୁଟଇ ଗୋବର ପରି, ଏଇ ବୁଲୁଛନ୍ତି ନାହିଁ ଅସିତ ନାଗର କରିଦେଲୁ ମତେ ଭାଇ। ଏଇ ମଉସା, ଏଇ ଯୋଗୀ ମୋର ପତିଲ ମଉସା, ଏଇ ଯୋଗୀ ମୋର ପତି, ବଳେ ଧରି ମତେ କଲେ ନୀତି ମଉସା, କଲେ ନୀତି ଲୋ, ଏବେ ବୋଲାଉଛି ଜାତି।
ହଁ ବାବା, ଝିଅକୁ ବଳେ ଧରିକି ଅନୀତି କଲେ ଜତି ବେଶ ଧରି ପକେଇଛନ୍ତି।
ଅଭିଶାପ।
ମୁଣ୍ଡିଆ ମାରୁଛି, ଝିଅ କହୁଛି, ମୁଁ ନା କହୁନି।
ଝିଅ କହିବ ବୋଲି ତମେ ପରା କହିବିନି, ତମେ ମନା କରିଥିଲେ ତମକୁ।
ତାହେଲେ ମୁଁ କହିବି ନା କଣ?
ହଁ, ତମେ କଣ ଝିଅ ପାଳି ଧରିକି ତା ପଛରେ ପାନ ଖିଆ ଦାନ୍ତକୁ ଦେଖିକି ଭାରି ପିଟି ପିଟି ନାଚୁଛ ଆଉ କଣ?
କହିବିନି। ହଁ, ଆପଣ ଯେତେବେଳେ ନାଚୁଛନ୍ତି ସେତେବେଳେ ଏଇ କଥା ଧରା ପଡୁଛି।
ହଁ, ମୁଁ ନାଚୁଛି, ସିଏ କହିବ ବୋଲି ତମେ କହିବ ତା ପାଳି ଧରିବ।
ଏବେ କଣ କହୁଛନ୍ତି?
କଣ କହିବିନି? କଣ ଛାଡ଼ିଦେବି? ମୁଁ ହେଲେ କହିବିନି କି?
କହିବେ ଆପଣ?
କହିବି, ଦିରାଟ ଯୋଉଟା ସତ୍ୟ କଥା ସେଇଟା କହିବି।
ଆଉ କହନ୍ତୁ।
ଶ୍ରାବଣ ମାସରେ ଝଡ଼ି ବରଷା ଲାଗିଥିଲା ଧାନ ରୁଆ ବେଉସା, ପଡ଼ିଥିଲା ଇନ୍ଦ୍ରଧନୁ, ଆଲୋ ପୂର୍ବ କାଳର ପିରତି ଭାବ ପାଶୋରି ଦେଲୁ କି? ବାବା, ଏ ଅବଳା କାହା ବାଳା ସୁଜନେ, ଏ ଅବଳା କାହା ବାଳା।
ହଁ
ବାବା, ଇଏ କଣ ପାଇଁ ବୁଲୁଛି? ଆକୁ କଣ ହେଇଛି ଜାଣିଛନ୍ତି ଆପଣ? ଘଟିଛି କି ଆକୁ ବିରହ ବାବା ବିରହ ଯାଏ ବୁଲାଇ ହୋଇଲା।
ଝିଅ, ବାବାଜୀ କଣ କହୁଛନ୍ତି ଜାଣିଛୁ?
ହଁ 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 ହଁ, ଏଇ ଖରା ହେଲାଣି ତ ବିରହ ଜଳା କରୁଛି।
ତତେ କଣ ବିରହ ଦଳା ଘୋଟିଛି? କାହିଁକି ବାଉଳା ହେଇକି ବୁଲୁଛୁ ଟିକେ କହିଲୁ? କାହିଁକି ତୁ ବାଉଳା ହେଇକି ବୁଲୁଛୁ?
ହଁ, କହୁଛି ମଉସା।
ହଁ କହ।
ଆଉ ଭାଦ୍ରବ ମାସରେ ଖୁଦୁରୁକୁଣି, ଚୌକି ବୁଆ ଶୁଣି ଓଷେଇ ପୁଣି ଖଇ ପୋକ ଠାପେ ଠାପେ, ଏଇ ମଙ୍ଗଳା କୋଠିରେ ଆସି ପାଶୋରି ଦେଲୁ କିଏ? ମଉସା, ଆଉ ହସ୍ତେ ଘେନି ଦିନେ ଥାଳ ମଉସା, ହସ୍ତେ ଘେନି ଦିନେ ଥାଳ, ଆଉ ଭିକ୍ଷା ମାଗି ଆସି କଲେ ନଳ ମଉସା, କଲେ ନଳ, ବୁଢା ଏଇନେ ଜାତି।
ହସ୍ତେ ଘେନି ଦିନେ ଥାଳ।
ଅଭିଶାପ।
ଝିଅ କହୁଛି ହାତେ ଧରିକି।
କଣ କିଏ ଝିଅ କହୁଛି, ଝିଅ କହୁଛି? ଆଁ, ତମେ ମତେ ଡାକିଥିଲ ନା ସିଏ ଡାକିଥିଲା?
ଆଉ କଣ? ମୁଁ ଆପଣଙ୍କୁ ସିନା ଡାକିଥିଲି,
ଆଉ ତମେ ମୋ ପଟିଆ କହିବ ନା ଝିଅ ପଟିଆ କଣ କହୁଛ କି?
ମୁଁ ଝିଅ ପଟିଆ କୋଉଠି କହୁଛି କିଏ?
ଭଲ ତ ସଲାସୁତୁରା ଚାଲିଛି ତମର ଭିତରେ, ଆଉ କଣ?
ଆଉ କଣ କହୁଛନ୍ତି?
କଣ କହିବି?
ଏବେ ଝିଅକୁ ଧରିକି ଯାଆନ୍ତୁ।
ଝିଅକୁ ତମ ପଛରେ ବାନ୍ଧିବି, ମତେ କଣ କହୁନ୍ତି ନେଇକି ଯାଅ ବୋଲି? ତମେ ଏକା ନେଇକି ଯିବ, ତମେ ଆଣିଛ, ତମେ ଏକା ନେଇକି ଯିବ।
ମୁଁ ନେବି?
ଆଉ କଣ ତମ ଘରେ ସାଇଥିବ ତାକୁ?
ଭଲ କଥା କହୁନି, ମୁଁ ଆମ ଘରେ ଯାଇଥିବି।
ଆଉ କଣ ତମ ଘରେ ରଖିବ।
ଆଉ
ମୁଁ ସତ କଥା କହୁଛି ଶୁଣ।
ହଁ, ତାହେଲେ କହନ୍ତୁ।
ଆଶ୍ୱିନ ମାସରେ ଦେବୀ ପରବ, କଉଡ଼ି ଖେଳରେ ଖେଳ ଗୌରବ, ଅନ୍ଧାର ରାତିରେ ତରା, ଆଲୋ ମଙ୍ଗଳା କୋଠିରେ ନିୟମ କର।
ମୁଣ୍ଡ ଛୁଇଁଥିଲୁ ପରା।
ଯା ଯା ଫେରି ଯା ମୋ ବାସୁଆରେ ଶମ୍ଭୁ ରାଜା ଯା ଯା।
ତମର ଭଦ୍ରାମି ଅଛି କି ନାଇଁ କହ ବାବା?
ଅଛି।
ତମର ଭଦ୍ରାମି ଅଛି?
ଗୋଟେ ଝିଅଟାକୁ ମୋ ଉପରକୁ କଣ ପେଲୁଛନ୍ତି କି?
ଓଏ, ତମେ ତ ତାକୁ ଧରିକି ଆସିଛ, ତମ ଉପରକୁ ପେଲିବିନି ଆଉ କଣ ଗାଁ ଲୋକଙ୍କ ଉପରକୁ ପେଲିବି?
ମୁଁ ଏ ଝିଅକୁ ଜାଣିଛି?
ତମେ ସବୁ ଜାଣିଛ, ତମେ ଅସଲ ନାଟର
ମୋଟେ ଜାଣିନି ମୋଟେ।
ମଉସା, ଆଉ ମୁଁ କହୁଛି ଶୁଣ।
ଗୋବର୍ଦ୍ଧନ।
କହିଲୁ।
ଆଉ କହୁଛି, ଆଉ କାର୍ତ୍ତିକ ମାସରେ ହବିଷ ଭାତ କରିଥିଲି କେତେ ସରିଷ ଗାତ, ସେତିଥିଲି ହର ଚଣ୍ଡୀ।
ହଁ, କହ।
ଏଇ ଓଟ ଧରି କଣ୍ଠ ଚୁମ୍ବିଲା ବେଳକୁ ହଲି ଯାଉଥିଲା ଦଣ୍ଡ। ମଉସା, ଆଉ ଦିନେ ଝୁଲା ମୁଇଁ ଘେନିଲା ମଉସା, ଦିନେ ଝୁଲା ମୁଇଁ ଘେନି। ଏଇଠି କଣ କହିଲା ଜାଣିଛୁ?
ହଁ, କଣ କହିଲୁ?
ଆଉ ଜଳ ଘାଟେ ମତେ କଲେ ଦଇନି ମଉସା, କଲେ ଦଇନି ଲୋ, ଧରି ମୋ ପଣସ।
ଏ ବାବା, ଭଲ କାମ ଟିକେ କରୁଛ।
ବାବା,
ଜଳ ଘାଟକୁ ଯାଇକି ଦଇନି କରିକି ତାଙ୍କ ମୁଣ୍ଡିଆ ମାରୁଛି ଆଜ୍ଞା।
ଅଭିଶାପ ବାବା।
ଝିଅ କହୁଥିଲା।
ଓଏ ବାବା, ଏଟା ତମ ଗାଲିରେ କଣ ଲାଗିଛି କି କଲର?
କାହିଁ କଣ ଲାଗିଛି?
ତମକୁ ଟିକେ ଲଜ୍ଜା ସରମ ଅଛି କି? ଏକଦମ ବେଲଜ୍ଜା ହେଇଗଲାଣି ତମେ। ଓଏ, ଝିଅ ପିଲାଟା ତମକୁ ଦାଣ୍ଡ ମଝିରେ ଭିଡ଼ିକି ଏମିତି କଣ କରୁଛି କି? ହଁ, ଲୁଙ୍ଗିଟାକୁ ଭିଡି ଭିଡ଼ିକି ଏମିତି ବୁଲଉଛି ଦାଣ୍ଡ
ଆରେ ଚିରିଯିବ ହେ, ଖସିଯିବ। କାହିଁ ଏମିତି କରୁଛ ଝିଅ ନାମ?
କଣ ଖସିଯିବ ଆଉ କଣ? ଝିଅ ପିଲାଟା ତମକୁ କଣ ଭିଡ଼ିକି ଏମିତି କଣ କରୁଛି?
ସେ କହୁଛି ଏମିତି ବାବାଜୀ କରିଥିଲେ ବୋଲି।
ଓହୋ, ଏମିତି କହୁଛି, ତମ ଗାଲରେ ଟେଷ୍ଟ କରୁଛି ଆଉ କଣ ହେଇଗଲାନି? ଆଉ ମୁଁ କହୁଛି ଶୁଣ, ମୁଁ କହୁଛି ଶୁଣ, କହିଲିନି।
ଏବେ ଝିଅକୁ ଧରି ଯାଆନ୍ତୁ ହେ, ଆହୁରି କହିବେ କଣ? କଡ଼ା ହେଇଗଲାଣି।
ହଁ, ମୁଁ କହୁଛି ଶୁଣ। ମାର୍ଗଶିର ହୁଏ କ୍ଷୀରି କାକରା, ଗୁରୁବାରେ ପଡେ ମୋତେ ଡାକରା, ଆସୁନ ଦିଅନ୍ତି ଛାଡି। ଆଲୋ ନୂଆ ଯାଇ ଯେବେ ପୁରୁଣା ହୁଅଇ, ମୁହଁ ଦେଉଥାନ୍ତି ମୋଡ଼ି। ମୁଇଁ ସନ୍ନ୍ୟାସୀ ବିଦେଶୀ ହେ ସୁଜନେ, ମୁଇଁ ସନ୍ନ୍ୟାସୀ ବିଦେଶୀ। ବାବା, କେଉଁ ଦିନ ୟାର ପାଶରେ ବସି, ବାବା ପାଶରେ ବସି ହେ, ପ୍ରେମର ସେ ଥିଲୁ ରସି।
ହଁ, ହେଲେ ଝିଅ, ବାବାଜୀ କହୁଛନ୍ତି କେଉଁ ଦିନ ତୋର ପାଶରେ ବସି ପ୍ରେମ ରସେ ଥିଲେ ରସି କହିଲୁ।
ହଁ ବାବାଙ୍କର ଏଥର ରସଗୋଲା ମୁଁ କାଢିଦେବି ତ।
କାହିଁ ଦବୁ?
ହଁ।
ତାହେଲେ କହିଲୁ, କହିଲୁ।
ଆଉ ଫଗୁଣ ମାସରେ ଆମ୍ବ ବଉଳ, ଚୁଚା ପଡ଼ିଥିଲା ଭଙ୍ଗା ଦେଉଳ,